ନମସ୍କାର ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ 2-3 ଦିନ ହେଲାଣି ମୁଁ ଚ୍ୟାନେଲ୍କୁ ଆସିପାରୁନଥିଲି, ତ କ'ଣ କରିବା, ସେମିତି ପରିସ୍ଥିତି ଥିଲା। ସେସବୁ ଛାଡ଼ନ୍ତୁ ଏବଂ ଆଉ ଭିଡ଼ିଓ ଆଜି ଗୋଟେ ଆମେ ଆଲୋଚନା କରିବା, ମଦ ପିଇବା କାହିଁକି ଉଚିତ ନୁହଁ।
Control, control.
ମୁଖ୍ୟତଃ ଲୋକମାନେ, ଅନେକ ପ୍ରକାର ଲୋକ ମଦ ପିଇଥାନ୍ତି ଏବଂ ସେମାନଙ୍କର ତାଙ୍କର ସେଇଟା ଅଭ୍ୟାସରେ ପରିଣତ ହୋଇସାରିଥାଏ। କିନ୍ତୁ ଯେତେ ଆମର ସବୁ ସାଧାରଣ ମଣିଷ ଅଛନ୍ତି ସବୁ, ସେମାନଙ୍କୁ ଆଜି ମୁଁ ଗୋଟେ ବାର୍ତ୍ତା ଦେବି, ଗୋଟେ ମେସେଜ୍ ଦେବି ଯେ ମଦ ଆପଣ କେବେ ବି ପିଅନ୍ତୁ ନାହିଁ।
मैं तुम्हारे बाप का नौकर नहीं हूँ।
ନିଶ୍ଚିନ୍ତ ଆପଣ ଯଦି ଚାହିଁବେ ପିଇପାରିବେ। ଯଦି ଆପଣଙ୍କର ପଇସା ଅଛି, ଆପଣଙ୍କ ଟ୍ରିଟମେଣ୍ଟ ହେବା ପାଇଁ ଯଦି ଅନେକ ଅର୍ଥ ଅଛି, ଆପଣ ପଇସା ବଳି ପଡ଼ୁଛି, ଆପଣ ଅର୍ଥ କୁଆଡ଼େ ଦାନ ଦକ୍ଷିଣାରେ ଦେଇପାରିବେ ନାହିଁ, ନିଜର ନିଜର କାମରେ ଲଗେଇବା ପାଇଁ ଚାହିଁବେ, ତେଣୁ ଯଦି ଆପଣ ଅପରେସନ୍ ହେଇ ପଇସା ଖର୍ଚ୍ଚ କରିପାରିବେ, ତେଣୁ ଆପଣ ନିଶ୍ଚିନ୍ତ ପିଅନ୍ତୁ। କିମ୍ବା ଆପଣ ଯଦି ଫ୍ୟାମିଲି ପ୍ରତି କିଛି ଯଦି ଆପଣଙ୍କର ଉତ୍ତରଦାୟିତ୍ୱ ନଥାଏ, ନିହାତି ପିଇପାରନ୍ତୁ, ତାହା ଆପଣ ସ୍ୱାଧୀନତା। କିନ୍ତୁ କହି ରଖୁଛି, ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏସବୁ ଉଚିତ ନୁହଁ, ପିଇବା ପାଇଁ ଉଚିତ ନୁହଁ। କାରଣ ମଦ ପିଇଲେ ଅନେକ ପ୍ରକାର ସମସ୍ୟା ହେଇଥାଏ। ପଇସା ସରିଥାଏ ଏକ ନମ୍ବରରେ, ଦୁଇ ନମ୍ବରରେ ସମ୍ପର୍କ ଖରାପ ହୋଇଥାଏ, ତିନି ନମ୍ବରରେ ସମସ୍ତଙ୍କ ଠାରୁ ଲାଞ୍ଛନା ସବୁ ଶୁଣିବାକୁ ପଡ଼ିଥାଏ, ଆଉ ୟାର ତାର ସାଙ୍ଗରେ ଗୋଟେ ଝଗଡ଼ା ହେବା, ଗଣ୍ଡଗୋଳ ସୃଷ୍ଟି ହେଇଥାଏ। ସେଥିପାଇଁ ଦୟାକରି ମଦ ପାନ କରିବା ପୂର୍ବରୁ 100 ଥର ଭାବନ୍ତୁ।
नहीं।
ମୁଁ କାହାକୁ କହୁନି ଯେ ମଦ ପିଅନ୍ତୁ ନାହିଁ। ମଦ ପିଅନ୍ତୁ, ନିଶ୍ଚିନ୍ତ ପିଅନ୍ତୁ। ଯଦି ଆପଣଙ୍କର ପଇସା ଅଛି, ଟ୍ରିଟମେଣ୍ଟ ହେବା ପାଇଁ ପଇସା ଅଛି, ତ ଆପଣ ପିଇପାରିବେ ନିହାତି। ଆପଣଙ୍କର ଯେହେତୁ ଆପଣଙ୍କର ପଇସା ଅଛି, ତ ଆପଣ ସେସବୁ ମଦପାନ କରି ଆପଣ ସେସବୁରେ ସାରିପାରିବେ।
चीटिंग करता है तू, चीटिंग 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 करता है तू।
କିନ୍ତୁ ମୁଖ୍ୟ କଥା ହେଲା, ଯେହେତୁ ମଧ୍ୟବିତ୍ତ ପରିବାର ଭାରତରେ ବେଶୀ ଅଛନ୍ତି, ସେମାନଙ୍କ ପାଖରେ ଏତେ ପଇସା ନଥାଏ ଯେ ଟ୍ରିଟମେଣ୍ଟ ହେବେ ଏମିତି କରି। ତେଣୁ କହି ରଖୁଛି, ମଦପାନ ଶରୀର ପାଇଁ ସୁସ୍ଥ ମାନେ ହିତକର ନୁହଁ। ତେଣୁ ମଦପାନ ଦୟାକରି କରନ୍ତୁ ନାହିଁ ଏବଂ ବାଟରେ ଘାଟରେ ପଡ଼ନ୍ତୁ ନାହିଁ।
इसकी गारंटी मैं नहीं दे सकता।
ଆଉ ଯଦି ପିଇବା ପାଇଁ ପ୍ରବଳ ମାତ୍ରାରେ ପିଇବା ପାଇଁ ଯଦି ଇଚ୍ଛା ହେଉଥାଏ, ତାହେଲେ ଏଇଟା ଆପଣଙ୍କର ଇଚ୍ଛା। କାରଣ ଆପଣଙ୍କ ଇଚ୍ଛା ତ କହିପାରିନି, ନ ପିଇଲେ ଭଲ। କହୁନି ନ ପିଅନ୍ତୁ ନାହିଁ ବୋଲି କହୁନି, ନ ପିଇଲେ ଭଲ ସେତିକି। କିନ୍ତୁ କ'ଣ କରାଯିବ, ଲୋକମାନେ ତ ସବୁ ଏମିତି ଚାଲିଛନ୍ତି। ଏବଂ ପାନ, ପୁଡ଼ିଆ, ଗୁଟଖା ଏସବୁ ଖାଆନ୍ତୁ ନାହିଁ, ସବୁ ସେବନ କରନ୍ତୁ ନାହିଁ। ସେସବୁ ମଧ୍ୟ ବହୁତ କ୍ଷତିକାରକ, ସବୁ ମାନେ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ସେସବୁ କରନ୍ତୁ ନାହିଁ, ନ କଲେ ଭଲ। ଆଉ କ'ଣ କରାଯିବ? ଯଦି ଆପଣ ଯଦି ଶୁଣିବେ ନାହିଁ, ଆମେ ଏତେ କଥା କହୁଛୁ କି ଶୁଣିବେ ନାହିଁ, କ'ଣ କରାଯିବ ଆଉ? ତେଣୁକରି ମୋ କହିବା ଅର୍ଥ ହେଉଛି, ଏବଂ ଦୟାକରି ସେସବୁ ଦୂରେଇ ରୁହନ୍ତୁ ଏବଂ ସେସବୁ ଛାଡ଼ନ୍ତୁ ଏବଂ ଗୋଟେ ସୁସ୍ଥ, ନିରାପଦ, ନୂତନ ଭାବରେ ଗୋଟେ ନୂତନ ଜୀବନ ଆରମ୍ଭ କରନ୍ତୁ।
जलवा है हमारा यहाँ।
ଯେଉଁମାନେ ସେସବୁ ସେବନ କରୁନାହାନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ତାଙ୍କ ପରିବାରକୁ ଅଶେଷ ଭଲ ପାଉଛନ୍ତି। ତେଣୁକରି ନିଜ ଜୀବନକୁ ଭଲ ପାଆନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ତଥା ପରିବାରକୁ ସୁରକ୍ଷିତ ରଖନ୍ତୁ। ନମସ୍କାର।